ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ DO post ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ମିନିମମ୍ 10+2 ଟିଏ ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଯେ ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ମାଗଣା ଆବେଦନ ବି ରହିବ। ଆପଣମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ, ନିଜ ଘରେ ବସି ବି ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂଟି ପାଇପାରିବେ। ଯେହେତୁ ଏହା ଏକ ପଞ୍ଚାୟତ ଲେଭେଲ୍ ଜବ୍, ଯଦି ଆପଣ ପୋଷ୍ଟିଂଟିଏ ପାଉଛନ୍ତି ତ ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂ ରହିବ। ଏବଂ ଏଥିରେ ଓଡ଼ିଶାର ପ୍ରତି ପଞ୍ଚାୟତ ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲା ଏବଂ କେଉଁ ପଞ୍ଚାୟତ ପାଇଁ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନ୍ଟି Odisha Panchayat Raj and Drinking Water Department, Government of Odisha ତରଫରୁ ହିଁ ଏ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 19,900ରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଦେଖନ୍ତୁ, ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂଟି ଓଡ଼ିଶାର ପ୍ରତି ପଞ୍ଚାୟତରେ ରହିବ। ଏଥିରେ ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ। ପାଖାପାଖି ଏଥିରେ 7,000ରୁ ବି ଅଧିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କେଉଁ ପଞ୍ଚାୟତରେ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓ ଶେଷରେ ବି ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ୍ ବି ଦେଖାଇଦେବି। ତ ଜାଣିପାରିଲେ, ଯଦି ଆପଣ ପୋଷ୍ଟିଂଟି ପାଉଛନ୍ତି ତ ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂଟି ପାଇପାରିବେ। ଏହା ହେଉଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆକାଉଣ୍ଟାଣ୍ଟ କମ୍ DO ବା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ରହିବ। ଆପଣମାନେ ଏଥିରେ DO post ହିଁ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ପିଲାମାନେ ଦେଖନ୍ତୁ, ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ ରହୁଛି 10+2 ପାସ୍। ଯଦି ଆପଣମାନେ 10+2 ଟିଏ ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ 10+2 ଟିଏ କମ୍ପ୍ଲିଟ୍ କରିଥିବେ, ତେବେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏଇସବୁ ଯୋଗ୍ୟତା ଥିବ, ତେବେ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟ ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ଆପ୍ଲାଏ ରହିବ। ଦେଖନ୍ତୁ, ଏଥିପାଇଁ ତ ମାଗଣା ଆବେଦନ ସହିତ ଆପଣଙ୍କର ପଞ୍ଚାୟତରେ ପୋଷ୍ଟିଂ ରହୁଛି ଏବଂ 10+2 ପାସ୍ ବି ରହୁଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଏହାପରେ ଅଛି ଏଜ୍ ଲିମିଟ୍ ବା ବୟସ ସୀମା। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ମିନିମମ୍ ବୟସ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଥିରେ 32 ବର୍ଷ ବୟସ ରହିବ। ଯଦି ଆପଣଙ୍କର ଅଦର କ୍ୟାଟେଗୋରୀ ଯେପରିକି OBC ହୋଇଥିବ, ତ OBC ମାନଙ୍କୁ ବା SEBC ମାନଙ୍କୁ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ତ ଆପଣଙ୍କର କାଷ୍ଟ ଅନୁସାରେ ଭ୍ୟାକେନ୍ସି ବି ରିଜର୍ଭେସନ୍ ରହିବ, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯେଉଁ ଟୋଟାଲ୍ ପୋଷ୍ଟ ହୋଇଛି, କେତେ ପୋଷ୍ଟ ହୋଇଛି ନା ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ 7142 ପୋଷ୍ଟ ହୋଇଛି। ସେଥିମଧ୍ୟରୁ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇବ, ତାହାର ଲିଷ୍ଟ ବି ଆପଣମାନେ ଜାଣି ନିଅନ୍ତୁ। ଏହାଦ୍ୱାରା ଜାଣିପାରିବେ ଯେ କେଉଁ ଜିଲ୍ଲା ପାଇଁ ଅଧିକ ପୋଷ୍ଟ ହୋଇଛି ଏବଂ ଆପଣଙ୍କ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି। ପ୍ରଥମତଃ ଏଥିରେ ଅନୁଗୁଳ ଜିଲ୍ଲା ପାଇଁ ରହିଛି 234 ଗୋଟି ପୋଷ୍ଟ। ଏହାପରେ ଅଛି ବାଲେଶ୍ୱର, ଏଥିରେ ବାଲେଶ୍ୱର ଜିଲ୍ଲା ପାଇଁ 373 ଗୋଟି ପୋଷ୍ଟ ରହିବ। ବରଗଡ଼ ଜିଲ୍ଲା ପାଇଁ ଏଥିରେ ପାଖାପାଖି 266 ଗୋଟି ପୋଷ୍ଟ ରହୁଛି। ଏହାପରେ ଅଛି ଭଦ୍ରକ, ଏଥିରେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 226 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ବଲାଙ୍ଗୀର। ତ ପିଲାମାନେ ଦେଖନ୍ତୁ, ଏଥିରେ ବଲାଙ୍ଗୀର ପାଇଁ ଏଥିରେ 332 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ବୌଦ୍ଧ, ଏଥିରେ ବୌଦ୍ଧ ପାଇଁ 73 ଗୋଟି ପୋଷ୍ଟ ରହିଛି। କଟକ ପାଇଁ ଏଥିରେ 388 ଗୋଟି ପୋଷ୍ଟ ରହିବ। କଟକ ଭୁବନେଶ୍ୱର ମିଶି ଆପଣଙ୍କର 388 ପୋଷ୍ଟ ରହୁଛି। ଏହାପରେ ଦେଖନ୍ତୁ, ଏଥିରେ ଦେବଗଡ଼ ଜିଲ୍ଲା ପାଇଁ 74 ଗୋଟି ପୋଷ୍ଟ ରହିବ, 74। ଏହାପରେ ଅଛି ଢେଙ୍କାନାଳ, ଏଥିରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 221 ଗୋଟି ପୋଷ୍ଟ ରହିଛି। ଗଜପତି ପାଇଁ ଏଥିରେ 157 ଗୋଟି ପୋଷ୍ଟ ରହିଛି। ଏହାପରେ ଅଛି ଗଞ୍ଜାମ। ତ ପିଲାମାନେ ଦେଖନ୍ତୁ, ଏଥିରେ ଗଞ୍ଜାମ ପାଇଁ 526 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ଜଗତସିଂହପୁର, ଏଥିରେ ଜଗତସିଂହପୁର ଜିଲ୍ଲା ପାଇଁ 207 ଗୋଟି ପୋଷ୍ଟ ରହିବ।
ତ ପିଲାମାନେ ଦେଖନ୍ତୁ, ଏଥିରେ ଯେଉଁ ସବୁଠୁ ହାଇଏଷ୍ଟ ପୋଷ୍ଟ ରହିଛି, 526 ପୋଷ୍ଟ ରହିଛି ଗଞ୍ଜାମ ଜିଲ୍ଲା ପାଇଁ। ଯେହେତୁ ଏଥିରେ ପପୁଲେସନ୍ ଅଧିକା, ସେ ଅନୁସାରେ ଆପଣଙ୍କର 526 ଗୋଟି ପୋଷ୍ଟ ରହିବ। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ବି ଜିଲ୍ଲାରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତ ନିଶ୍ଚିତ ରୂପେ ଆପ୍ଲାଏ କରିବେ। ଏହାପରେ ଅଛି ଯାଜପୁର। ଏଥିରେ ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ 322 ଗୋଟି ପୋଷ୍ଟ ରହିଛି। ଝାରସୁଗୁଡ଼ା ପାଇଁ ଏଥିରେ 84 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି କଳାହାଣ୍ଡି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଏଥିରେ 324 ଗୋଟି ପୋଷ୍ଟ ରହିଛି। ଏହାପରେ ଅଛି କନ୍ଧମାଳ। ତ ପିଲାମାନେ ଦେଖନ୍ତୁ, ଏଥିରେ କନ୍ଧମାଳ ଜିଲ୍ଲା ପାଇଁ 184 ଗୋଟି ପୋଷ୍ଟ ରହିବ। ଦେଖିପାରୁଥିବେ, ମେନସନ୍ ଅଛି କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ 184 ଗୋଟି ପୋଷ୍ଟ ରହିଛି। ଏହାପରେ 17 ନମ୍ବର ଅଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଇଁ ଏଥିରେ 259 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି କେଉଁଝର। ଏଥିରେ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 311 ଗୋଟି ପୋଷ୍ଟ ରହିଛି। ଏହାପରେ ଅଛି ଖୋର୍ଦ୍ଧା। ଏଥିରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 201 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି କୋରାପୁଟ। ଏଥିରେ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 255 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ମାଲକାନଗିରି। ଏଥିରେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ 119 ଗୋଟି ପୋଷ୍ଟ ରହିଛି। ଏହାପରେ ଅଛି ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ 431 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ନବରଙ୍ଗପୁର। ତ ପିଲାମାନେ ଦେଖନ୍ତୁ, ଏଥିରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ 200 ଗୋଟି ପୋଷ୍ଟ ରହିଛି। ଏହାପରେ ଅଛି ନୟାଗଡ଼। ଏଥିରେ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ 203 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି 25 ନମ୍ବର ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏଥିରେ 173 ଗୋଟି ପୋଷ୍ଟ ରହିବ, 137 ଗୋଟି ପୋଷ୍ଟ ରହିଛି। ସରି ଫ୍ରେଣ୍ଡସ୍, ନୂଆପଡ଼ା ପାଇଁ ଏଥିରେ 137 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ପୁରୀ। ପୁରୀ ଜିଲ୍ଲା ପାଇଁ 280 ଗୋଟି ପୋଷ୍ଟ ରହିଛି। ଏହାପରେ ଅଛି 27 ନମ୍ବର, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏଥିରେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ 194 ବା 194 ଗୋଟି ପୋଷ୍ଟ ରହିବ। ସମ୍ବଲପୁର ଦେଖିପାରୁଥିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଏଥିରେ 148 ପୋଷ୍ଟ ରହିଛି। ଏହାପରେ ଅଛି 29 ନମ୍ବର ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ଏଥିରେ 116 ଗୋଟି ପୋଷ୍ଟ ରହିବ। ଏହାପରେ ଅଛି ସୁନ୍ଦରଗଡ଼ ଜିଲ୍ଲା। ଏଥିରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 297 ପୋଷ୍ଟ ରହିଛି। ତ ପିଲାମାନେ ଜାଣିପାରିଲେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ। ଏହା ଥିଲା ଆପଣଙ୍କର ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ। ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ପିଲାମାନେ, ଏଥିରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ରହିଛି, ଅଫଲାଇନ୍ ଏକ୍ଜାମ୍ ରହିବ। ଦେଖନ୍ତୁ, ଏକ୍ଜାମ୍ଟି ଆପଣଙ୍କର ଯେହେତୁ ଏହାକୁ ଅଫଲାଇନ୍ ଏକ୍ଜାମ୍ ରହୁଛି, ଆପଣଙ୍କର ଏକ୍ଜାମ୍ ସେଣ୍ଟର ବି ନିଜ ଜିଲ୍ଲାରେ ହିଁ ରହିବ। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଯେହେତୁ ଏହା ଏକ ଡାଟା ଏଣ୍ଟ୍ରି ଅପରେଟର ବା ଆକାଉଣ୍ଟାଣ୍ଟ ପୋଷ୍ଟ ଭଳି ରହିବ, ଏଥିପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ବି ରହିବ। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ରହୁଛି। ତ ପିଲାମାନେ, ଏହି ତିନୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, ଏହାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ରହିବ, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଇନଫର୍ମେସନ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ନଥିବ, ତ ଆପ୍ଲାଏ କଲା ସମୟରେ ଅନେକ ଅସୁବିଧା ହେବ, ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ଦେଖନ୍ତୁ, ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଏଥିରେ ଆପଣଙ୍କର ମେଟ୍ରିକ୍ ଏବଂ +2 ଆବଶ୍ୟକ ପଡ଼ିବ। ଏହାପରେ ସ୍କାନ୍ ହୋଇଥିବା ଫଟୋ, ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ସେଥିପାଇଁ ସ୍କାନ୍ ହୋଇଥିବା ଫଟୋ ଏବଂ ସିଗ୍ନେଚର ହିଁ ଆବଶ୍ୟକ ପଡ଼ିବ। ଏହାପରେ ଅଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ନଥିଲେ ବି ଚଳିବ, ସିଲେକ୍ସନ୍ ହେଲା ପରେ ବି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଯଦି ଆପଣଙ୍କ ପାଖରେ ଥିବ ସବମିଟ୍ କରିପାରିବେ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ତ ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ SC, ST, SEBC କିମ୍ବା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ମନେ ରଖିବେ, OBC ବା SEBC, SC, ST ଏବଂ PWD ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଜେନେରାଲ ବର୍ଗର ପିଲାମାନଙ୍କ ପାଇଁ ଆବଶ୍ୟକ ନାହିଁ। ଏହାପରେ ଅଛି ID proof. ଦେଖନ୍ତୁ, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ ଦ୍ୱାରା ହିଁ ଆପ୍ଲାଏ କରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ 7ଟି ବା 8ଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଏଥିରେ ତ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ଅନଲାଇନ୍ ବା ନିଜ ମୋବାଇଲରେ ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ବି ନେଟ୍ ଜୋନ୍ ଯାଇ ବି ଆପ୍ଲାଏ କରିପାରିବେ। ତ ପିଲାମାନେ ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ ଯାହାକି ଷ୍ଟାର୍ଟ ଦେଖିପାରୁଥିବେ, ଏହାର ଏକ ସର୍ଟ ନୋଟିଫିକେସନ୍ ଆସିଛି। ତ ଚାଲନ୍ତୁ ଏବେ ଆଲୋଚନା କରିନେବା ଯେ ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, କେଉଁ ପଞ୍ଚାୟତ ପାଇଁ କେତେ ପୋଷ୍ଟ ରହିବ, ତାର ଲିଷ୍ଟ ମୁଁ ଆପଣଙ୍କୁ ଏବେ ଦେଖାଇବି। ଏହା ସହିତ ଅଫିସିଆଲ ନୋଟିଫିକେସନ୍ ଏବଂ ଆପ୍ଲାଏ ଡେଟ୍ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ତ ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିନେବା। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ ବା ଏହାର ଆପ୍ଲାଏର ପ୍ରୋସେସ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ, ଏହା ସହିତ ଏହାର ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ଏବେ ଜଣାଇବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ କ'ଣ କରିବେ ନା, ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କ ଏଠାରେ ଯେଉଁ ସର୍ଚ୍ଚ ବାର ଅପସନ୍ଟି ଶୋ ହେବ, ତ ସିମ୍ପଲି ଆପଣ ଏଇ ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ସିମ୍ପଲି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ।
ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ମନେ ରଖିବେ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏଇଭଳି ଲେଖିବେ odishagovtjob.in। ଦେଖନ୍ତୁ, ଯଦି ଆପଣ ଅନ୍ୟ କୌଣସି ସର୍ଚ୍ଚ କରୁଛନ୍ତି କିମ୍ବା ଅନ୍ୟ କୌଣସି ସାଇଟ୍ରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ପାଖରେ ସ୍କାମ୍ ବି ହୋଇପାରେ, କାରଣ ଅନେକ ପ୍ରକାର ସ୍କାମ୍ ଦେଖାଯାଉଛି ଜବ୍ରେ। ତ ଆପଣମାନେ ସିମ୍ପଲି ଏଇ ସାଇଟ୍କୁ ହିଁ ଭିଜିଟ୍ କରିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ମେନସନ୍ ବି ଅଛି। ଟିକେ ୱେଟ୍ କରନ୍ତୁ। ଲେଖାଯାଇଛି ଏଥିରେ odishagovtjob.in। ଦେଖିପାରୁଥିବେ, .in ଲେଖାଯାଇଛି। ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ, ଆପଣଙ୍କୁ ଏଇଭଳି ଅନ୍ୟ ଏକ ୱେବସାଇଟ୍ ଦେଖାଯିବ। ୱେବସାଇଟ୍ ଏଥିରେ ମେନସନ୍ ଅଛି, ORG 4RG ଲେଖାଯାଇଛି ଏଥିରେ। କେବେ ବି କ୍ଲିକ୍ କରିବେ ନାହିଁ ଫେକ୍ ୱେବସାଇଟ୍ ଗୁଡ଼ିକ। ତ ସିମ୍ପଲି ଆପଣ ଯେଉଁ ଲେଖାଯାଇଛି odishagovtjob.in, ଏଇ ସାଇଟ୍ ଉପରେ ହିଁ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏହାପରେ କ'ଣ କରିବେ ନା ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଏଇ ମୋର୍ ଜବ୍ସର ଅପସନ୍ରେ ଦେଖିପାରୁଥିବେ, ୟୁନିୟନ୍ ବ୍ୟାଙ୍କ ତରଫରୁ ଏକ ଭେକେନ୍ସି ଆସିଛି 606 ପୋଷ୍ଟ ପାଇଁ। ଅଫିସର ପୋଷ୍ଟ ପାଇଁ ଭେକେନ୍ସି ରହିଛି। 76,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ବି ରହିବ। ଯଦି ଆପଣଙ୍କର ଯୋଗ୍ୟତା ଥିବ, ଚେକ୍ କରିବେ, ଆପ୍ଲାଏ ବି କରିପାରିବେ। ଏହା ସହିତ ଟିଚର ପୋଷ୍ଟ ରହିଛି। ଏହା ଛଡ଼ା ଦେଖନ୍ତୁ, ICAR ବା ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କଟକ ତରଫରୁ ଭେକେନ୍ସି ଆସିଛି, ସେଥିରେ ବି ଆପ୍ଲାଏ କରିପାରିବେ। VLW post ଯାହାକି ଆସିନାହିଁ, ନୋଟିଫିକେସନ୍ କେବଳ ଆସିଛି। ତ ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି, ଆପଣଙ୍କର ଯୋଗ୍ୟତା ଅନୁସାରେ ଚେକ୍ କରି ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ମଝିରେ ଏକ ଅପସନ୍ ଅଛି ପଞ୍ଚାୟତ ଲେଭେଲ୍ ଜବ୍ର। ତ ସିମ୍ପଲି ଆପଣ ପଞ୍ଚାୟତ ଲେଭେଲ୍ ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ପଞ୍ଚାୟତ DO poster ନୋଟିଫିକେସନଟି ପ୍ରଥମେ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ଶୋ କରୁନାହିଁ, ମୁଁ ଭିଡ଼ିଓ ଡେସ୍କ୍ରିପସନରେ ବି ଲିଙ୍କ୍ ଦେଇଦେବି। ସିମ୍ପଲି ଆପଣ ସେଠାରେ କ୍ଲିକ୍ କରିବେ, ଚେକ୍ କରିନେବେ। ଯଦି ଆପଣଙ୍କୁ ୱେବସାଇଟ୍ ମିଳୁନାହିଁ ବା ଆପଣଙ୍କୁ ଯଦି କିଛି ବି ଡାଉଟ୍ ହେଉଛି, ତ ମୁଁ ଆପଣଙ୍କ ପାଇଁ ଲିଙ୍କ୍ ବି ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ସେଠାରେ କ୍ଲିକ୍ କରି ଚେକ୍ କରିନେବେ। ଦେଖନ୍ତୁ, ଯେଉଁ ଡିଓର ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେହେତୁ ଏବେ କେବଳ ସର୍ଟ ଇନଫର୍ମେସନ୍ ଆସିଛି, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ବା ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, କେବଳ ସର୍ଟ ନୋଟିଫିକେସନ୍ ଆସିଛି। ସେ ସର୍ଟ ନୋଟିଫିକେସନ୍ ବିଷୟରେ ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି, ଯେପରିକି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଲିଷ୍ଟ, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ଏହାଛଡ଼ା ଏଜ୍, ସାଲାରୀ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଶେଷରେ ଆପଣଙ୍କୁ ଦେଖନ୍ତୁ ନୋଟିଫିକେସନ୍ PDF ଲିଙ୍କ ଦେଖାଯିବ। ସିମ୍ପଲି ଆପଣ ଚେକ୍ କରିପାରିବେ ଯେ ନୋଟିଫିକେସନ୍ PDFରେ କେଉଁ ଜିଲ୍ଲା ଏବଂ କେଉଁ ପଞ୍ଚାୟତରେ କେତେ ପୋଷ୍ଟ ଅଛି, ତାର ଲିଷ୍ଟ ଏଥିରେ ମେନସନ୍ ଅଛି। ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁନର୍ବାର କହି ରଖୁଛି, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, ଶୀଘ୍ର ହିଁ ଷ୍ଟାର୍ଟ ହେବ। ଏବେ କେବଳ ସର୍ଟ ନୋଟିଫିକେସନ୍ ଆସିଛି। ଏବେ ଦେଖନ୍ତୁ, PDF ଲିଙ୍କ ଅଛି, PDF ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ତ ସିମ୍ପଲି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ସେ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇ PDFଟି ଆସିଥିବ। କେଉଁ ପଞ୍ଚାୟତ, କେଉଁ ବ୍ଲକ, କେଉଁ ଜିଲ୍ଲାରେ କେତେ ପୋଷ୍ଟ ହୋଇଛି, ଗ୍ରାମ ପଞ୍ଚାୟତ ୱାଇଜ୍ ଏଥିରେ ଭେକେନ୍ସି ଲିଷ୍ଟ ମେନସନ୍ ଅଛି। ଚେକ୍ କରିନେବେ କେତେ ଭେକେନ୍ସି ଥିଲା ଏବଂ କେତେ ଭେକେନ୍ସି କ୍ରିଏଟ୍ ହେଇଛି, ତାର ଲିଷ୍ଟ ଏଥିରେ ମେନସନ୍ କରାଯାଇଛି। ତ ଆପଣଙ୍କର ଜିଲ୍ଲା ଅନୁସାରେ ଚେକ୍ କରିବେ। ଟୋଟାଲ୍ ଏଥିରେ ଆପଣଙ୍କର 7142 ପୋଷ୍ଟ ହୋଇଛି। ତ ପିଲାମାନେ, ଏହା ଥିଲା ଏହାର ସର୍ଟ ଇନଫର୍ମେସନ୍। ଏବେ ତ କେବଳ ନୋଟିଫିକେସନ୍ ଆସିଛି, ଦେଖିପାରୁଥିବେ ସର୍ଟ ନୋଟିଫିକେସନ୍ ଆସିଛି ଏହାର। ତ ପିଲାମାନେ, ଏହା ଥିଲା ଏହାର ସର୍ଟ ଇନଫର୍ମେସନ୍। ଯେବେ ବି ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, ଆପଣଙ୍କୁ ଏହାର ଫୁଲ୍ ଇନଫର୍ମେସନ୍, ଏହା ସହିତ ଆପ୍ଲାଏର ପ୍ରୋସେସ୍ ବି ଜଣାଇଦେବି। ତ ପିଲାମାନେ, ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ବି ଆପ୍ଲାଏ କରିବେ, ଯେପରିକି ୟୁନିୟନ୍ ବ୍ୟାଙ୍କ ରହିଛି, ଓଡ଼ିଶା ଟିଚର ପୋଷ୍ଟ ରହିଛି, ଏଭଳି ଭାବରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆସିଛି। ଯଦି ଆପଣଙ୍କୁ ଆପଣଙ୍କ ଜିଲ୍ଲା ୱାଇଜ୍ ଭେକେନ୍ସିର ଲିଷ୍ଟ ବି ଦରକାର, ତ କମେଣ୍ଟ କରିପାରିବେ। ଯଦି ଆପଣଙ୍କ ଜିଲ୍ଲା ପାଇଁ କିଛି ବି ଭେକେନ୍ସି ଆସିଥିବ, ତେବେ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ କିମ୍ବା ୱେବସାଇଟ୍ ମାଧ୍ୟମରେ ବି ଆପଣଙ୍କୁ ଜଣାଇଦେବି।